ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରାଜେଶ। ଆଜି ମୁଁ ଆପଣଙ୍କୁ ଏପରି ଏକ ଆପ୍ର ନାଁ କହିବି, ଯାହାକୁ ୟୁଜ୍ କଲା ପରେ ଆପଣ ଟ୍ରୁ କଲର୍କୁ ପୁରା ଭୁଲିଯିବେ। ତ ସେ ଆପ୍ଟି ଆପଣଙ୍କୁ ପ୍ଲେ ଷ୍ଟୋରରେ ମଧ୍ୟ ମିଳିଯିବ। ସେ ଆପ୍ଟି ଆପଣ ଫୋନ୍ରେ ଲଗ୍ଇନ୍ କରିବା ପରେ ଆପଣ ସେ ଯେଉଁ ବ୍ୟକ୍ତି ଆପଣଙ୍କୁ କଲ୍ କରିବ, ତାହାର ଫଟୋ ଚେକ୍ କରିବା ସହିତ ସବୁକିଛି ଡିଟେଲ୍ସ ଆପଣ ଜାଣିପାରିବେ। ସେ ଆପ୍ଟିର ନାଁ ମୁଁ ଆଗକୁ ବତେଇଦେବି। ତ ତା ପୂର୍ବରୁ ଆମ ଚ୍ୟାନେଲକୁ ଯଦି ଆପଣ ପ୍ରଥମ ଥର ଆସିଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟି ଆଇକନ୍କୁ ପ୍ରେସ୍ କରି ଅଲ୍ ସିଲେକ୍ଟ କରିନିଅନ୍ତୁ ଆମ ଭିଡ଼ିଓ ଅପଡ଼େଟ୍ ପ୍ରଥମେ ପାଇବା ପାଇଁ। ସୋ ଫ୍ରେଣ୍ଡସ୍, ଆପଣଙ୍କୁ ଏ ଆପ୍ଟି ମଧ୍ୟ ପ୍ଲେ ଷ୍ଟୋରରେ ମିଳିଯିବ। ପ୍ଲେ ଷ୍ଟୋରରେ ନାଁ ଅଛି Icon Caller ID Call and Phone Contacts Beta। ତ ଏଠି ଦେଖନ୍ତୁ, ଆସିଯାଉଛି ଅନଇନଷ୍ଟାଲ୍, ଇନଷ୍ଟଲ୍। ତ ଇନଷ୍ଟଲ୍ ମୁଁ କରିନେଇଛି, ତ ଓପନ୍ ଦେଖାଉଛି। ତ ଦେଖିନେବା ଆର ରେଟିଂ କେତେ ଅଛି କ'ଣ। ତ ଦେଖନ୍ତୁ, 4.5 ରିଭ୍ୟୁସ୍ ଅଛି, ରେଟେଡ଼୍ ଅଛି 3+, 10 ମିଲିୟନ୍ ପ୍ଲସ୍ ଡାଉନଲୋଡ଼୍ସ ଅଛି। ବହୁତ ଭଲ କିଛି ଅଛି ଆପ୍ର ରେଟିଂ। ଆ ଦେହରେ ଆପଣ ସବୁକିଛି ଫଟୋ ଦେଖିପାରିବେ। ଯେମିତିକି ମୁଁ ଓପନ୍ କରିନେଉଛି ଏବଂ ଆପଣଙ୍କୁ ଆଗକୁ ଦେଖାଇ ଦେଉଛି। ତ ଦେଖନ୍ତୁ, ଏମିତି ଓପନ୍ କରିନେଲା ପରେ ଲୋଡ଼ିଂ ଆସିଯିବ। ତାପରେ ଆପଣ ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କରିନେବେ। ଗେଟ୍ ଷ୍ଟାର୍ଟେଡ଼୍ରେ କ୍ଲିକ୍ କଲା ପରେ ଆଇକନ୍ ଉପରେ କ୍ଲିକ୍ କରିନେବେ। ତ ଦେଖନ୍ତୁ, ସେଟ୍ ଡିଫଲ୍ଟ ଉପରେ କ୍ଲିକ୍ କରିନେବେ। ତ ଡିଫଲ୍ଟ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆଲାଉ ଦେଇଦେବେ ଆପଣଙ୍କର। ଦେଖନ୍ତୁ, ଡିସପ୍ଲେରେ ଆପଣ ଶୋ କରିବା ପାଇଁ ଆଇକନ୍କୁ ଆଲାଉ ଦେଇଦେବେ। ତ ଦେଖନ୍ତୁ, ତାପରେ କଣ୍ଟିନ୍ୟୁ, କଲର୍ ID ନେଇଯିବ। ତାପରେ ଆପଣଙ୍କର ନମ୍ବରଟି, ଯେଉଁ ନମ୍ବରଟି ହେଇଥିବ, ସେ ନମ୍ବରଟି ଦେଇଦେବେ। ତ ଦେଖନ୍ତୁ, ଆପଣଙ୍କର ନମ୍ବରଟି ଦେଲା ପରେ ତାକୁ ଲଗ୍ଇନ୍ କନେକ୍ଟ କରିଦେବେ। ତ କନେକ୍ଟ କଲା ପରେ ଦେଖନ୍ତୁ, ଆପଣଙ୍କର ସିମ୍ 1 ନା ସିମ୍ 2। ତ ସିମ୍ 1 ଯଦି ହେଇଥିବ କି ସିମ୍ 2 ହେଇଥିବ, ଆପଣ ସିଲେକ୍ଟ କରିନେବେ। ତ ଦେଖନ୍ତୁ, it's ଓ ଆସୁଥିଲା। ତ ଏମିତି ଆପଣଙ୍କର ନାଁ ଆସିଯିବ ଏବଂ "This is me", ଯଦି ଆପଣ ସେଇ ନାଁଟା ଆପଣଙ୍କର ହେଇଥିବ, ତ "This is me" ଉପରେ କ୍ଲିକ୍ କରିନେବେ। ଯଦି ଆପଣଙ୍କର ନାଁ ହେଇଥିବ। ତ ନ ହେଇଥିବ ଯଦି ସେ ନାଁଟି, ତାହେଲେ ଆପଣ ସେଠି ନାଁଟି ଚେଞ୍ଜ ମଧ୍ୟ କରିପାରିବେ। ତ ମୋ ନାଁଟି ଠିକ୍ ଅଛି, ତ "This is me" ଉପରେ ମୁଁ କ୍ଲିକ୍ କରିନେଲି। ତ କ୍ଲିକ୍ କରିନେଲା ପରେ ତ ଦେଖନ୍ତୁ, ଏମିତି ଇଣ୍ଟରଫେସ୍ଟି ଆସିଯାଉଛି ଜଷ୍ଟ ଲୋଡ଼ିଂ ହେଇକି। ତ ଦେଖନ୍ତୁ, "We found new photos for you"। ତ ଦେଖନ୍ତୁ, ଏମିତି ସବୁ ନ୍ୟୁ ନ୍ୟୁ ଫଟୋ ଆସିଯାଉଛି। ଯେଉଁମାନଙ୍କର ଦେଖନ୍ତୁ, ମୋ କଣ୍ଟାକ୍ଟରେ ବହୁତ ମାନେ କଣ୍ଟାକ୍ଟରେ ଯେଉଁମାନେ ଅଛନ୍ତି, ତାଙ୍କ ଫଟୋ ଅଟୋମେଟିକ୍ ପଳେଇଯାଉଛି। ଗୋଟେ ଗୋଟେ ଅନ୍ୟ ଫଟୋ ଆସିଯାଉଛି, ଯାହାକୁ ଆପଣ ମାନେ ସେ ଯେଉଁ ଫଟୋ ସେଟ୍ କରିନେଇଛନ୍ତି ଅଲରେଡ଼ି, ଏ ଆପ୍ ଡାଉନଲୋଡ଼୍ କରି ତାଙ୍କ ଫଟୋ ହଟେଇ ଯଦି ଅଲଗା ଫଟୋ ସେଭ୍ କରିନେଇଛନ୍ତି, ତ ସେଥିପାଇଁ ତାଙ୍କର ଅଲଗା ଆସିଯାଉଛି। ତ ଏଇଭଳି ବହୁତ ନମ୍ବର ମଧ୍ୟ ଏବଂ ଫଟୋ ଆସିଯାଉଛି। ତ ତଳେ ଦେଖନ୍ତୁ, ଫଟୋସ୍ ଉପରେ ଆପଣ କ୍ଲିକ୍ କରିନେବେ ତଳେ। ତ ସେଇ ଯେଉଁ ସାଇଡ଼୍ରେ ଅଛି ଫଟୋସ୍, ତା ଦେହରେ ଦେଖନ୍ତୁ, ସମସ୍ତଙ୍କର ଫଟୋ ଏଠି ଆପଣ ଦେଖିପାରିବେ, ଯେଉଁମାନେ ଆପଣଙ୍କର କଣ୍ଟାକ୍ଟରେ ଅଛନ୍ତି। ତ ଏହିପରି ଦେଖିପାରିବେ। ଦେଖନ୍ତୁ, ଗୋଟେ ଗୋଟେ ଫଟୋ ଦେଖନ୍ତୁ, ଧୀରେ ଧୀରେ ଆସିଯାଉଛି ଫଟୋ ଗୁଡ଼ାକ। ତାଙ୍କ ନାଁ ବି, କଲର୍ ID ତାଙ୍କର ଆସିଯାଉଛି। ଆପଣ ଟ୍ରୁ କଲର୍ ଆଉ ଦରକାର ନାହିଁ। ଏ ଆପ୍ ମାଧ୍ୟମରେ ଆପଣ ଫଟୋ ଏବଂ ତାଙ୍କର ନାଁ ମଧ୍ୟ ଜାଣିପାରିବେ। ତ ଏଇ ଆପ୍ଟି ଆପଣଙ୍କୁ କିପରି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।